ଓଡ଼ିଶାରେ ଧରାପଡ଼ିଛନ୍ତି କୁଖ୍ୟାତ ବାଉରିଆ ଗ୍ୟାଙ୍ଗ ବା ଲୋରି ଗ୍ୟାଙ୍ଗର ଚାରି ଦୁର୍ବୃତ୍ତ। ବିଭିନ୍ନ ସହରରେ ଛିନ୍ତାଇ, ଲୁଟପାଟ, ଡକାୟତ କରି ପୁରୀରେ ଲୁଚିଥିବା ଚାରି ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଉତ୍ତରପ୍ରଦେଶରେ ଏହି ବାଉରିଆ ଗ୍ୟାଙ୍ଗ ହତ୍ୟା, ଦୁଷ୍କର୍ମ, ଚୋରି, ଲୁଟ୍, ରାହାଜାନି, ଡକାୟତି ଭଳି ଅପରାଧ ପାଇଁ କୁଖ୍ୟାତ ଅର୍ଜନ କରିଛି। ପ୍ରାୟ 2 ଦଶନ୍ଧି ହେଲା ଉତ୍ତର ଏବଂ ଦକ୍ଷିଣ ଭାରତରେ ଜଘନ୍ୟ ଅପରାଧ କରି ପୋଲିସର ନିଦକୁ ହଜାଇ ଦେଇଛି। ପୋଲିସକୁ ସବୁବେଳେ ଖୋଲା ଚ୍ୟାଲେଞ୍ଜ ଦେଉଛି ଏହି ବାଉରିଆ ଗ୍ୟାଙ୍ଗ। କେଉଁଭଳି ଭାବରେ ଲୁଟ୍, ରାହାଜାନି, ଠକେଇ ଏସବୁରେ ସମ୍ପୃକ୍ତି ରଖୁଛି এই ବାଉରିଆ ଗ୍ୟାଙ୍ଗ। ବର୍ତ୍ତମାନ ସମୟରେ ଅନେକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଏବଂ ଏ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି କେମିତି ଏ ବାଉରିଆ ଗ୍ୟାଙ୍ଗ ଆତଙ୍କ ମଚାଇଛି ଏବଂ ଦିନ ଦୁଇ ପରେ ଲୋକଙ୍କ ବେକରୁ ଚେନ୍ ଝାମ୍ପିବାକୁ ପଛାଉନାହିଁ। ତେବେ ବାଉରିଆ ଗ୍ୟାଙ୍ଗ ଓଡ଼ିଶା ପାଇଁ ନକ୍ସା ତିଆରି କରି ଏଥିରେ ସଫଳ ମଧ୍ୟ ହୋଇଛି। ଏମାନଙ୍କ ଅପରେସନ ଆରମ୍ଭ ହେଉଥିଲା ବାଲେଶ୍ୱରରୁ। ବାଲେଶ୍ୱରରୁ ରୁଟ୍ କରିସାରିବା ପରେ ସେମାନେ ସ୍ପିଡ୍ ବାଇକ୍ ଯୋଗେ ସିଧାସଳଖ ଭଦ୍ରକରେ ପହଞ୍ଚୁଥିଲେ। ଧରା ପଡ଼ିଯିବା ଭୟରେ ଭଦ୍ରକରୁ କଟକ, ପରେ ଭୁବନେଶ୍ୱରରେ ଛିନ୍ତାଇ କରୁଥିଲେ। ଆଉ ପୋଲିସ ପଞ୍ଝାରୁ ନିଜକୁ ବଞ୍ଚାଇବା ପାଇଁ ପୁରୀରେ ଥିବା ଲଜ୍ରେ ଯାଇ ଆତ୍ମଗୋପନ କରୁଥିଲେ। ଗ୍ୟାଙ୍ଗର ଦୁଇ ଅଭିଯୁକ୍ତ ଅପରାଧ କରୁଥିବା ବେଳେ ଅନ୍ୟ ଦୁଇ ଜଣ ସେମାନଙ୍କର ସହଯୋଗ କରୁଥିଲେ। ଅର୍ଥାତ୍ ଦୁଇ ଜଣ ସବୁକିଛି ଡକାୟତି କରୁଥିଲେ, ଆଉ ଦୁଇ ଜଣ ତାଙ୍କୁ ପଛପଟୁ ସାହାଯ୍ୟ କରୁଥିଲେ। ଏମାନଙ୍କ ନାଁରେ ଓଡ଼ିଶାରେ 28ଟି କେସ୍ ରହିଥିବା ପୋଲିସ ଜାଣିବାକୁ ପାଇଛି। ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶ ଶାମଲି ଜିଲ୍ଲାର ପ୍ରଦୀପ କୁମାର, ବିକାଶ, ରବି କୁମାର ଏବଂ ବାବୁରାମ। ସେମାନଙ୍କ ପାଖରୁ 16ଟି ସୁନା ଚେନ୍, ଦୁଇଟି ପଲସର ବାଇକ୍, ଦୁଇଟି ମୋବାଇଲ ଏବଂ ଆଧାର କାର୍ଡ, ପାନ୍ କାର୍ଡ ଜବତ କରିଛି କମିଶନରେଟ୍ ପୋଲିସ। ତେବେ କ'ଣ ଏହି ବାୱରିଆ ଗ୍ୟାଙ୍ଗ? ଆସନ୍ତୁ ସେ ତଥ୍ୟଗୁଡ଼ିକ ଉପରେ ନଜର ପକାଇବା ଏବଂ ଏହି ବାୱରିଆ ଗ୍ୟାଙ୍ଗ କେମିତି ଆତଙ୍କ ମଚାଇଛି। ବାଉରିଆ ଗ୍ୟାଙ୍ଗ ଉତ୍ତର ଭାରତରୁ ଆରମ୍ଭ ହୋଇଥିଲା। ଏହି ଏକ ନିର୍ଦ୍ଦିଷ୍ଟ ଜନଜାତିର ଲୋକ ଏହି ଗ୍ୟାଙ୍ଗକୁ ଗଠନ କରିଥିଲେ। କୁଖ୍ୟାତ ବାଉରିଆ ଗ୍ୟାଙ୍ଗର ଅପରାଧିକ ଇତିହାସ ବହୁ ପୁରୁଣା। 1995ରୁ 2006 ମସିହା ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଗ୍ୟାଙ୍ଗ ସକ୍ରିୟ ଥିଲା। ସଂଗଠିତ ଅପରାଧ କରି ବିଭିନ୍ନ ରାଜ୍ୟର ପୋଲିସଙ୍କର ନିଦ ହଜାଇ ଦେଇଥିଲେ। ଯାଯାବର ଭଳି ରୁହନ୍ତି, ଅପରାଧ କରିବା ପରେ ଠିକଣାକୁ ବଦଳାଇ ଦିଅନ୍ତି। ଦୀପାବଳି ପରେ ପୂଜା କରି ଚୋରି ଆରମ୍ଭ କରିଥାନ୍ତି ଏହି ଗ୍ୟାଙ୍ଗର ସଦସ୍ୟ। ଏମାନଙ୍କୁ ଚଡ଼ି ବନିଆନ ଗ୍ୟାଙ୍ଗ ବା ଲୋରି ଗ୍ୟାଙ୍ଗ ବୋଲି ମଧ୍ୟ କୁହାଯାଇଥାଏ। ଚୋରି କଲାବେଳେ ଲୋକେ ଧରି ନପାରିବେ ବୋଲି ଦେହ ସାରା ତେଲ ଲଗାନ୍ତି। ଭିକାରୀ ବେଶରେ ରେକି କରନ୍ତି, ଲୁଟେରା ବେଶରେ ଲୁଟ୍ ବି କରନ୍ତି। ତା ସହିତ 2005ରେ ଗ୍ୟାଙ୍ଗର କିଛି ସଦସ୍ୟ ତାମିଲନାଡୁର ଜଣେ ବିଧାୟକଙ୍କୁ ହତ୍ୟା କରିଥିଲେ। ତେବେ ଦୁର୍ଦ୍ଦାନ୍ତ ହେଉଛି ବାଉରିଆ ଗ୍ୟାଙ୍ଗ। ହୋଟେଲରେ ରହୁଥିଲେ, ବିମାନେ ମଧ୍ୟ ବୁଲୁଥିଲେ ଏହି ବାଉରିଆ ଗ୍ୟାଙ୍ଗର ସଦସ୍ୟ। 2022 ମସିହାରେ ଏହି ଗ୍ୟାଙ୍ଗ ଦିଲ୍ଲୀରୁ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ଲୁଟପାଟ ପରେ ସୁନା ଗହଣା ଦିଲ୍ଲୀ ଏବଂ ୟୁପିକୁ ନେଇ ବିକ୍ରି କରୁଥିଲେ। କେବେ ଟ୍ରେନ୍ରେ, କେବେ ବିମାନରେ କିମ୍ବା ଦିଲ୍ଲୀ ଏବଂ ୟୁପିକୁ ଯିବା ଆସିବା କରୁଥିଲେ। ପୋଲିସକୁ ଚକମା ଦେବା ପାଇଁ ଗ୍ୟାଙ୍ଗର ସଦସ୍ୟ ହୋଟେଲରେ ରହୁଥିଲେ। ପ୍ରତି 15 ଦିନରେ ନିଜର ସ୍ଥାନକୁ ବଦଳାଇ ଅନ୍ୟତ୍ର ରହୁଥିଲେ। ତେବେ 2022 ଜୁନ୍ ଏବଂ ଅଗଷ୍ଟରେ ବେଶ୍ ସକ୍ରିୟ ହୋଇଥିଲେ ଏହି ଗ୍ୟାଙ୍ଗ। ଅଗଷ୍ଟ ପରେ ହଠାତ୍ ଏହି ଗ୍ୟାଙ୍ଗର କାର୍ଯ୍ୟକଳାପ ବନ୍ଦ ହୋଇଯାଇଥିଲା। କିଛି ଦିନର ବ୍ୟବଧାନ ପରେ ହଠାତ୍ ପୁଣି ଏହି ଗ୍ୟାଙ୍ଗ ଅପରାଧ ରଚିଥିଲେ। ଗତ ଫେବୃଆରୀ ଓ ମେ ମାସରେ ବ୍ୟାଙ୍କ ଗ୍ୟାଙ୍ଗ ଅଧିକ ସକ୍ରିୟ ହୋଇଛି। ତେବେ ଏହାର ଭିତରେ କେମିତି ରହିଥିଲା ତାଙ୍କର ମାଷ୍ଟର ପ୍ଲାନ୍, କେମିତି ସେ ଲୁଟ୍ କରୁଥିଲେ, ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଭିଜୁଆଲ ଦେଖାଗଲା, ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଲୁଟେରା ରାସ୍ତା ଉପରେ ଛକିକି ରହିଛନ୍ତି। ଆଗରୁ ପୂର୍ବରୁ ଆପଣଙ୍କୁ ରେକି କରୁଛନ୍ତି। ଆପଣ କିଛି ବୁଝିବା ଆଗରୁ ଆପଣଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇକି ଫେରାର ହେଇଯାଇଛନ୍ତି। କେତେ ଭୟଙ୍କର ଥିଲା, ଛାତି ଥରିଲା ଭଳି ଦୃଶ୍ୟ କେମିତି ଥିଲା ଆପଣଙ୍କ ସହିତ ଯେତେବେଳେ ଘଟିଲା? ଆପଣ କ'ଣ ହଠାତ୍ କିଛି ଜାଣିପାରିଲେନି ନା କ'ଣ? ଦେଖାଯାଉଛି ଆପଣ ଚୁପଚାପ ଛିଡ଼ା ହେଇ ଖାଲି ଦେଖୁଛନ୍ତି।
ସେ ସମୟ ତ ମନେ ପଡ଼ିଗଲେ ବହୁତ ଡର ବି ଲାଗୁଛି। ମାନେ ମୁଁ ହଠାତ୍ କିଛି ଜାଣି ବି ପାରିଲିନି। ସେ ଅଲ୍ ଅଫ୍ ସଡନ୍ ଛଡ଼େଇ ନେଇକି ତ ପୁରା ଦୌଡ଼ିଲେ। ଆଉ ଆର ଜଣେ ଗାଡ଼ି ଷ୍ଟାର୍ଟ କରିକି ଥିଲେ, ଇଏ ସାଙ୍ଗେ ସାଙ୍ଗେ ଛିଡ଼େଇକି ମାମା ଯେମିତି ହେ ହେ କଲେ, ଜୋରେ ପାଟି କରିଗଲେ। ସେତେବେଳେ କେହି ବି ରାସ୍ତାରେ ଲୋକ ବି କେହି ବି ନଥିଲେ। ଆଉ ଏତେ ବଡ଼ ଚେହେରା, ଏତେ ଇଏ ଭୟାନକ ଦେଖାଯାଉଥିଲେ, ତାଙ୍କୁ ଦେଖିକି ଆମେ ଆଉ ପାଟିରୁ ବି ଆଉ ମାନେ କିଛି ବାହାରିଲାନି। ମୁଁ ତ ଆଉ କିଛି ବି କହି ବି ପାରିଲିନି। ସେତେବେଳେ ପୁରା ସ୍ପିଚଲେସ୍ ହେଇଗଲି ଯେ କ'ଣ କରିବି ବୋଲି। କାହାକୁ ଦେଖା ବି କେହି ଯାଉନାହାନ୍ତି କି ଡାକି ବି ପାରୁନୁ। ମାମା ଡାକିକି କହିବା ପାଇଁ ଇଏ କଲାବେଳୁ ସେ ପୁରା ତାଙ୍କ ସାମ୍ନାରୁ ବି ତାଙ୍କଠୁ ଛିଣ୍ଡେଇକି, ସେ ଗାଡ଼ି ଅଲରେଡ଼ି ଷ୍ଟାର୍ଟ କରିକି ପୁରା ରେଡ଼ି ହେଇକି ଥିଲା, ତ ସାଙ୍ଗେ ସାଙ୍ଗେ ବସିକି ପୁରା ଜୋରେ ପଳେଇଲେ, ସ୍ପିଡ଼ରେ ପଳେଇଲେ ପୁରା।
ଯୋଉ ଭୟଙ୍କର କଥା କହୁଛନ୍ତି, ସେମାନେ ଦେଖିବାକୁ ଏତେ ଭୟଙ୍କର ମାନେ କେମିତି ତାଙ୍କୁ କେମିତି ଦେଖାଗଲେ ଆପଣ ସେମାନେ?
ସେମାନେ ତ ଫାଷ୍ଟ ବାଇକ୍ରେ ଆସିଲେ, ବାଇକ୍ରେ ବହୁତ ସ୍ପିଡ଼ରେ ଯାଇକି ଆସିକି ଟର୍ଣ୍ଣିଂରେ ୱେଟ୍ କରିକି ଥିଲେ।
ଆମେ ଜଷ୍ଟ ଟର୍ଣ୍ଣିଂ ବୁଲୁଛୁ, ସେ କିଛି ସମୟ ଦି ଜଣ ଭିତରେ କଥାବାର୍ତ୍ତା ହଉଥିଲେ। ମୁଁ ଟିକେ ଆଗକୁ ଆସିଛି ଭାରି, ସେ ମୋ ପଛେ ପଛେ ଆସନ୍ତି। ମାମା କହୁଛନ୍ତି କ'ଣ ମାନେ କ'ଣ ହଉଛି ବୋଲି କିଛି ଆଉ ସେତେବେଳେ ଜାଣିବି, ମୁଁ ବି ଜାଣିନି ଯେ ସେ ମୋ ପଛରେ ଆସୁଛି। ହଠାତ୍ କି ଛିଣ୍ଡେଇକି ନେଇକି ପଳେଇଲା। ସେ ନେଇକି ଯାଉଛି, ତାପରେ ମାମା ଯେମିତି ପାଟି କରିଦେଲେ, ପୁରା ମାମାଙ୍କ ବେକରୁ ବି ଜୋରେ ଛିଣ୍ଡେଇକି ଇଏ କରିକି ପଳେଇଲା। ତାକୁ ମୁଁ ଦେଖିଦେଲା, ମୋ ପାଟିରୁ ମୁଁ ସେ ଟାଇମ୍ରେ ଆଉ କିଛି କଥା ବି ମୋ ପାଟିରୁ ବି ବାହାରିନି। ଏତେ ଭୟଙ୍କର ଦେଖାଯାଉଥିଲେ, ଆଉ ପାଖରୁ ଯେହେତୁ ଏତେ ପାଖରୁ ଦେଖିଦେଲି, ବହୁତ ମୁଁ ଡରିଗଲି ବହୁତ। ଆଉ କିଛି ମାନେ କିଛି କରିବା ଇଏ ବି ମୁଁ ଆଉ ଭାବି ବି ପାରିଲିନି, ସେଠି ଛିଡ଼ା ହେଇଗଲି ପୁରା।
ଆପଣଙ୍କର କ'ଣ ନେଲା ବେକରୁ ମ୍ୟାଡ଼ାମ?
ସୁନା ଚେନ୍ ଥିଲା, ଲକେଟଟା ପଡ଼ିଯାଇଥିଲା ଛିଣ୍ଡିକି ତଳେ, ସେଇଟା ପାଇଲି, କିନ୍ତୁ ଚେନ୍ଟା ଛିଣ୍ଡେଇକି ନେଇଯାଇଥିଲା।
କେତେ ସେକେଣ୍ଡ ଭିତରେ ମ୍ୟାଡ଼ାମ ସେ ଅପରେସନ ସେମାନେ?
ମାନେ କେତେ 10 ସେକେଣ୍ଡ, ୱିଦିନ୍ 10 କି 15 ସେକେଣ୍ଡ ଭିତରେ, କିଛି ମାନେ ଏତେ ଟାଇମ୍ ବି ନାହିଁ ତାଙ୍କ ପାଖରେ, ସେ ସାଙ୍ଗେ ସାଙ୍ଗେ ଧରିଛନ୍ତି, ଯାଇଛନ୍ତି।
କୋଉ ଗାଡ଼ିରେ ମ୍ୟାଡ଼ାମ ସେମାନେ ଆସିଥିଲେ?
ସର୍ ଗାଡ଼ିରେ ବସିଥିଲେ, ବାଇକ୍ରେ ବସିଥିଲେ। ଜଣେ ଷ୍ଟାର୍ଟ କରିକି ଅଲରେଡ଼ି ଥିଲା, ୱେଟ୍ କରିଥିଲା, ଇଏ ସାଙ୍ଗେ ସାଙ୍ଗେ ବସିଲେ, ସ୍ପିଡ଼ରେ ପଳେଇଲେ।
ତାଙ୍କୁ ପୂର୍ବରୁ କେବେ ଏଇଠି ଦେଖିଛନ୍ତି?
ନାଇଁ, ତାଙ୍କୁ
ତାଙ୍କୁ ଦେଖିଲେ ଚିହ୍ନି ପାରିବେ? କାହିଁକିନା କମିଶନରେଟ ପୋଲିସ ତାଙ୍କର ଟିଆଇ ପରେଡ କରିବ, ଆପଣ ତାଙ୍କୁ ଦେଖିଲେ ଚିହ୍ନି ପାରିବେ?
ହଁ, ଦେଖିଲେ ଜାଣିପାରିବେ।
ମ୍ୟାଡ଼ାମ, ଆପଣ କେତେ ବର୍ଷ ହେଲାଣି ଏଠି ରହୁଛନ୍ତି?
ଏଠି 2009ରୁ ଆମେ ଆସୁଛୁ।
କେବେ ଆପଣଙ୍କ ସହିତ ଏମିତି ଇନସିଡେଣ୍ଟ କେବେ ହେଇଛି?
ନା, କେବେ ହେଇନି।
ଆପଣଙ୍କର ଯୋଉ ଗଲା କଲୋନୀ ଭିତରୁ ଏଇ ଚୋରିଟା ହେଲା, ତ ଆପଣ ଏତେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହୁଛନ୍ତି, ବାହାରେ ଆପଣଙ୍କର ସିକ୍ୟୁରିଟି ଗାର୍ଡ ଅଛନ୍ତି, ସୋସାଇଟିରେ ଆପଣଙ୍କର ସୋସାଇଟିରେ ପ୍ରେସିଡେଣ୍ଟ ଅଛନ୍ତି, ସବୁ ଅଛନ୍ତି, ସିସିଟିଭି କ୍ୟାମେରା ଲାଗିଛି, ଏହା ସତ୍ତ୍ୱେ ମଧ୍ୟ ସେ ଭିତରୁ ମ୍ୟାଡ଼ାମ ଚୋରି ହେଇଗଲା।
ହଁ, ସେ ତ ଆମେ ତ ଜାଣିନୁ, ଆମେ ତ ଘର ମୁହାଁ ହେଇଛୁ, 2ଟା ଘର ଆମେ ଘରେ ଆସିବୁ। ଜାଣିନ, ସେ ତ ଠିଆ ହେଇଥିଲା ଫାଷ୍ଟ, ଇଏ ଟିକେ ଡିଷ୍ଟାନ୍ସ ମୋର ଅଛି, ମୁଁ ତା ପଛରେ ଅଛି। ସିଏ ଯେମିତି ତା ପଛ ଗଲା, ମୁଁ କହୁଛି ଲୋକଟା ପଛ କ'ଣ ପାଇଁ ଯାଉଛି? ସେ ତ ତା ଚେନ୍ ଛିଣ୍ଡି ସାରିଲାଣି। ମୁଁ ହେଇ ପାଟି କଲା, ମୋ ବେକ ଛିଣ୍ଡେଇ ପୁରା ଗୋଟେ ସେକେଣ୍ଡ ପୁରା ପଳେଇ ଯାଇଛନ୍ତି ଆଉ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବାଉରିଆ ଗ୍ୟାଙ୍ଗର ଚାରିଜଣ ସଦସ୍ୟ ଧରାପଡ଼ିଛନ୍ତି, ସେତେବେଳେ ଅନେକ କିଛି କଥା ଉପରୁ ପରଦା ହଟୁଛି, କିନ୍ତୁ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଏହି ବାଉରିଆ ଗ୍ୟାଙ୍ଗର ସଦସ୍ୟଙ୍କୁ ଧରିବା। ପୋଲିସ ଯେତେବେଳେ ଆଜି ସଫଳତା ହାସଲ କରିଛି, ତେବେ ଏମାନଙ୍କର ଟ୍ରିକ୍ କ'ଣ ରହୁଥିଲା? ଲୋକଙ୍କ ପାଖକୁ କେମିତି ଯାଆନ୍ତି ଏବଂ କେମିତି ସେମାନଙ୍କଠାରୁ ଲୁଟ୍ କରନ୍ତି, ଛିନତାଇ କରନ୍ତି?
ଦେଖନ୍ତୁ, ଏ ଯୋଉ ବାଉରିଆ ଗ୍ୟାଙ୍ଗ ରହିଛି, ଏମାନଙ୍କ ନାଁ ଶୁଣିଲା ମାନେ ଭାରତର କୋଣ ଅନୁକୋଣର ସହରର ଲୋକମାନଙ୍କ ଭିତରେ ଛନକା ପଶିଯାଏ, କାହିଁକି ନା ଏମାନେ ଯୋଉ ଅଞ୍ଚଳକୁ ଯାଆନ୍ତି ସେଠାରେ ଆତଙ୍କ ଖେଳାନ୍ତି। ଏ ଗ୍ୟାଙ୍ଗ କିଛି ଦିନ ହବ ଓଡିଶାରେ ଡେରା ପକେଇଥିଲା। ଏମାନେ ଓଡିଶାରୁ ମୋଟ 28ଟି କେସ୍ କରିଛନ୍ତି। ତେବେ ସ୍ପେଶାଲ ସ୍କ୍ୱାଡ ଯିଏ ରହିଛି କମିଶନରେଟ ପୋଲିସର, ସେମାନେ 56 ଘଣ୍ଟାର ଅପରେସନ ପରେ ଏ ଗ୍ୟାଙ୍ଗକୁ ହାତକଡି ପିନ୍ଧାଇଛନ୍ତି। କିନ୍ତୁ ବଡ କଥା ହଉଛି, ଏମାନେ ବାହାରେ ଯେଉଁ ସବୁ ଲୋମଟାଙ୍କୁରା ଜିନିଷ ଦେଖିବାକୁ ମିଳେ ବିଭିନ୍ନ ସମୟରେ, ହତ୍ୟାକାଣ୍ଡ କଥା କୁହନ୍ତୁ, ତା ଘର ଭିତରେ ପଶି ଲୁଟପାଟ କଥା କୁହନ୍ତୁ, ଏସବୁ ସାମ୍ନାକୁ ଆସେ। କିନ୍ତୁ ୟାରି ଭିତରେ ଯେତେବେଳେ ଯଦି ଦେଖିବା, ଓଡିଶାର କଥା ଦେଖିବା, ତ ୟାରି ଭିତରେ ଯୋଉ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ସେମାନେ ସିଧାସଳଖ ରେକି କରନ୍ତି, ରେକି କରିକି ମହିଳାଙ୍କ ବେକରୁ ସୁନା ଝାମ୍ପି ଫେରାର ହେଇଯାଆନ୍ତି। ତ ଏଇ ଗ୍ୟାଙ୍ଗ ବିଶେଷ କରିକି ବାଲେଶ୍ୱର, ଭଦ୍ରକ, କଟକ ଏବଂ ଭୁବନେଶ୍ୱରରେ ଏମାନେ ଆତଙ୍କ ଖେଳାଇଛନ୍ତି। ତ ଏମାନଙ୍କ ନାଁରେ 28ଟି ମାମଲା ରହିଛି। ତ 28ଟି ମାମଲାକୁ ବାଦ ଦେଲେ ଅନ୍ୟ କୌଣସି ଜାଗାରେ ସେମାନଙ୍କ ଲିଙ୍କ ରହିଛି କି ବା ଅନ୍ୟ କୌଣସି ଅପରାଧରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି କି, ତାକୁ ଜାଣିବା ପାଇଁ ବର୍ତ୍ତମାନ ସୁଦ୍ଧା କମିଶନରେଟ ପୋଲିସ ସ୍ପେଶାଲ ଟିମ୍ ଏବେ ଉତ୍ତରପ୍ରଦେଶକୁ ଯାଉଛି ଏବଂ ଉତ୍ତରପ୍ରଦେଶକୁ ଗଲା ପରେ ଏ ପୁରା ଜିନିଷ ଜଣା ପଡିବ, କାହିଁକି ନା ଅଭିଯୁକ୍ତ ମାନେ କହିଛନ୍ତି ଯେ ସେମାନେ 20ରୁ ଅଧିକ ଚେନ୍ ବା ଅଧିକ ସୁନା ଅଳଙ୍କାର ଯୋଉଟା କି ୟୁପିର ଜଣେ ବ୍ୟକ୍ତିକୁ ଦେଇଛନ୍ତି। ତ ସେ ରିସିଭର ଜଣକ କିଏ, ରିସିଭର ସହିତ ଆମର ସମ୍ପର୍କ କଣ ଥିଲା?
ନିହାତି ରୂପେ ରିସିଭର ସହିତ କଣ ସମ୍ପର୍କ ଥିଲା ଏବଂ କେଉଁଭଳି ଭାବରେ ମାନେ ଜାଲ ବିଛାଉଥିଲେ, ସବୁ ଘଟଣା ଉପରୁ ପରଦା ଧୀରେ ଧୀରେ ଉଠିବ ଯେତେବେଳେ ପୋଲିସ ୟୁପିକୁ ଯିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ଆଲୋଚନା ପାଇଁ।